ଆମର ଘୁଷୁରୀ ଚରାଉଥିଲା। ଏଇ ସାଲା ଭୁଡ଼କି ବାଲା, ନାମ ତାର ପଦିଆ କେଲା। ଏ ପଦିଆ ପେଟ ପାଇଁ ଜଙ୍ଗଲରୁ ସହରକେ ଆଇଲା। ଏଇ ଶଳା ସହରୀ ବାଘ ଗୁଡାକ ତାକୁ ରେକେଟି ରେକେଟି ଖାଇଗଲେ। ଏଇ ଦିନ ଠାରୁ ଏ କେଲା ରକତରେ ନିଆଁ ଲାଗିଗଲା, ନିଆଁ। ପ୍ରତିଶୋଧ ନବ ବୋଲି, ପ୍ରତିଶୋଧ ନବ ବୋଲି ଗୋଟାଏ ପରେ ଗୋଟାଏ ମଣିଷ ହାନିଲା। ଲାଲ ରକତରେ ଲାଲ ହେଇଗଲା ଏ ସାଲା ପଦିଆ କେଲା।
ସେଦିନ ମେଘ ଅନ୍ଧାର ରାତିରେ ରଣିକୋଠି ଜଙ୍ଗଲରେ ତୋ ସ୍ତ୍ରୀର ଇଜ୍ଜତ ନେଇ ଏଇ ଲୋକଟା ମାରି ଦେଇଥିଲା।
ହଁ। ହଁ।
ନାଇଁ ବଦିଆ, ନାଇଁ, ନାଇଁ ବଦିଆ, ମୁଁ ତାକୁ ମାରିନି। ମତେ କ୍ଷମା କରିଦିଅ ବଦିଆ, ମୁଁ ତାକୁ ମାରିନି ବଦିଆ।
ଆବେ ସାଲା, ଏ କେଲାର ମୁଣ୍ଡକୁ ପିତ୍ତ ଚଢିଲେ ଆକାଶରେ ବରଜପାତ ହୁଏ, ପୃଥିବୀର କମ୍ପନ ସୃଷ୍ଟି ହୁଏ, କାଳ ବୈଶାଖୀ ପରି ଅଜଣା ଆତଙ୍କ ମାଡ଼ି ଆସେ।
ନାଇଁ ବଦିଆ, ସେମାନେ ମିଛ। ନାଇଁ
ତାପରେ ଅନ୍ଧାର, କିଟି କିଟିଆ ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ସବୁ ସୁନସାନ।
ତାକୁ ଛାଡ଼ିନେ ବଦିଆ।
ଆବେ ପୁଲିସ ବାଲା, ସେଦିନ ମୋ କୁସୁମଟା ଏମିତି ଚିତ୍କାର କରିଥିଲା, ହେଲେ ତମେ ମାନେ ତାକୁ ନାଇଁ ଛାଡ଼ିଲ। ଜଙ୍ଗଲି ମାଉଁସ କହି ତା ଦେହଟାକୁ ଖିନଭିନ କରି ରେକେଟି ରେକେଟି ଖାଇଗଲ।
ସେମାନେ ମିଛ କହୁଛନ୍ତି।
ଛାଡ଼ିବିନି ବେ ହରାମଜାଦା। ମୋ କୁସୁମର ପ୍ରତିଶୋଧ ନବା ପାଇଁ ମୁଁ ତ କଲିଜା ଫାଡ଼ିକି ରକ୍ତ ପିଇବି ବେ। ଛାଡ଼ିବିନି ସାଲା। ଏବେ ମତେ ରକ୍ତ ଦେ।
ଲୋକଟାକୁ ତ ମୁଁ ମାରିଦେଲି, ହେଲେ ମୋ କୁସୁମ କହିଥିବା କଥା, ମୋ କୁସୁମ କହିଥିଲା ଯିଏ ତାକୁ ମାରିଥିଲା ତା ଛାତିରେ ଗୋଟାଏ ଦାଗ ଅଛି। ଭାଇ, ଇଏ ତ ସେ ଲୋକ ନୁହେଁ, ତା ଛାତିରେ ତ ଦାଗ ଫାଗ କିଛି ନାହିଁ। ହେଲେ ମୁଁ କାହିଁକି ୟାକୁ ମାରିଲି? ସେ ବୀରେନ୍ଦ୍ର କଥାରେ ପଡି ମୁଁ ଏ ଭଲ ଲୋକଟାକୁ ମାରିଦେଲି। ଆଲୋ ଏ କୁସୁମ, ତୋର ପ୍ରତିଶୋଧ ନେବାକୁ ଯାଇ ମୁଁ କିଛି ଜାଣିପାରୁନି ଲୋ। ଭଲ ମନ୍ଦ, ଭୁଲ ଠିକ କିଛି ଜାଣିପାରୁନି ଲୋ। ଏ କୁସୁମ, ତୋତେ ମୁଇଁ କଥା ଦଉଛି ଲୋ, ଏ କାନ ଧରୁଛି, ବସ ଉଠଉଛି ଲୋ, ଏମିତି ଭୁଲ ଆଉ କେବେ ହବନି।
ଏମିତି ଭୁଲ କେବେ